ଜଳେଶ୍ୱର ବ୍ଲକ ନାମ୍ପୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବିଶିଷ୍ଟ ରାଜନେତା ତଥା ବାଲେଶ୍ୱରର ପୂର୍ବତନ ବିଧାୟକ ଅରୁଣ ଦେ ଓ ସମାଜସେବୀ ପ୍ରଣବେଶ ମହାନ୍ତିଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ରକ୍ତଦାତା ସଂଘ ଓ ଜିଲ୍ଲା ରକ୍ତଭଣ୍ଡାର ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ନାମ୍ପୋ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଦେବବ୍ରତ ମିଶ୍ର ଓ ଫାର୍ମାସିଷ୍ଟ ହେମନ୍ତ ହେମ୍ବ୍ରମ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଲ ଚକ୍ରବର୍ତ୍ତୀ, ସମ୍ପାଦକ ଡକ୍ଟର ଅଜିତ କୁମାର ମହାନ୍ତି, ସମାଜସେବୀ ମାନସ ଜେନା, ଚନ୍ଦ୍ରମୋହନ ରାଉଳ, ଗୋପାଳ କୃଷ୍ଣ ଜେନା, ସୁଧୀର କୁମାର ଜେନା, ଯାମିନୀକାନ୍ତ ଦତ୍ତ, ବିଧୁଭୂଷଣ ଦାସ, ବିଷ୍ଣୁପଦ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଶିବିରର ପରିଚାଳନା କରିଥିଲେ। ଜିଲ୍ଲା ରକ୍ତଭଣ୍ଡାରର ଡାକ୍ତର ପ୍ରଶାନ୍ତ କୁମାର ଦାସ ଓ ସ୍ୱାଚୀ ସୁଚିସ୍ମିତା ରାଜ ରକ୍ତ ସଂଗ୍ରହ କରିଥିଲେ। ଉକ୍ତ ଶିବିରରେ ମୋଟ 22 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ପରିଚାଳନାରେ ନାମ୍ପୋ ଭାଗବତ ଟୁଙ୍ଗିର ସଦସ୍ୟମାନେ ବିଶେଷ ସହଯୋଗ କରିଥିଲେ। ଜଳେଶ୍ୱର ବ୍ଲକ ରାଇବଣିଆ ଥାନା ଗୋପାଳ ପ୍ରସାଦ ଠାରୁ ଗୁରୁଦାସପୁର ପୁଲକୁ ସଂଯୋଗ କରୁଥିବା ରାସ୍ତାର ଶ୍ରୀରାମପୁର ପଞ୍ଚାୟତର ପେଣ୍ଡରାସାହି ନିକଟରେ ରାସ୍ତାର ବିଭିନ୍ନ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୋଇ 1 ଫୁଟରୁ ଉର୍ଦ୍ଧ୍ୱ ପାଣି ଜମି ରହୁଛି। ଫଳରେ ଗାଡ଼ି ମଟର ଯାତାୟାତରେ ଘୋର ସମସ୍ୟା ସୃଷ୍ଟି ହେଉଛି। ଉକ୍ତ ରାସ୍ତାଟି ଗୋପାଳ ପ୍ରସାଦ, ଖୁଦିଆ ମାଝିସାହି, ଦକ୍ଷିଣ ପ୍ରହରାଜପୁର ଓ ଶ୍ରୀରାମପୁର ଆଦି ପାଞ୍ଚଟି ପଞ୍ଚାୟତର ବ୍ଲକ ସଦର ମହକୁମାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ପ୍ରତିଦିନ ଶହ ଶହ ଲୋକ ଆବଶ୍ୟକୀୟ ଜିନିଷପତ୍ର କିଣାବିକା କରିବାକୁ ଜଳେଶ୍ୱର ଆସିଥାନ୍ତି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ଉକ୍ତ ରାସ୍ତା ମରାମତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଆପଣ ନାଁ କ'ଣ?
ରାଜେନ୍ଦ୍ର ମଲ୍ଲିକ।
ଘର କୋଉଠି?
ଶ୍ରୀରାମପୁର।
ଏ ରାସ୍ତାଟା କେତେ ବର୍ଷ ହେଲା ଏମିତି ଖରାପ ହେଲାଣି?
2 ବର୍ଷ।
2 ବର୍ଷ ହେଇଗଲା। ମାନେ ନୂଆ ତିଆରି ହେଲା କେତେ ବର୍ଷ?
4 ବର୍ଷ ଭିତରେ।
ଆଉ ସରପଞ୍ଚକୁ ଜଣାଇଥିଲେ?
ଆଜ୍ଞା।
କ'ଣ କଲେ ସରପଞ୍ଚ?
ସରପଞ୍ଚ ଏଟା ଡ୍ରେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି।
କେବେ ଜଣାଇଥିଲେ?
ହଁ, ଏଇ 2-4 ମାସ ଭିତରେ।
ଏ ଯିବା ଆସିବା କେତେ ଲୋକ କରନ୍ତି?
15,000ରୁ ଉର୍ଦ୍ଧ୍ୱ ଲୋକ ହେବେ। ଆଉ ଟ୍ରାକ୍ଟର ଫାକ୍ଟର, ଟ୍ରାକ୍ଟର ପାଇଁ ଆଜି ରାସ୍ତାଟା ଏଟା ବି ଖରାପ ହେଇଛି।
ଏଇଟା ମେନ୍ ରୋଡ଼?
ଆଜ୍ଞା, ସବୁ ପଞ୍ଚାୟତକୁ ଯୋଗାଯୋଗ ଅଛି।
ମାନେ ଜଳେଶ୍ୱରକୁ ଯାଇଛି?
ଆଜ୍ଞା।
ପ୍ରଶାସନକୁ କ'ଣ କହିବା ପାଇଁ ଚାହିଁବେ?
ଶାସନ ଟିକେ ଏଟାକୁ ଭଲ ଭାବରେ ମରାମତି କରିବା ପାଇଁ ହେଲେ ଯେ ଭଲ ହୁଅନ୍ତା ଆଉ।
ଓ ବର୍ଷା ଦିନେ ଏମିତି ପାଣି ହୁଏ ନା ଅଧିକା ପାଣି ହୁଏ?
ନା।
ରାସ୍ତା ବୁଡ଼ିଯାଏ?
ହୁଁ।
ଯିବା ଆସିବା ଆଉ ରାସ୍ତା ଅଛି ନା ଏଇଟା ଗୋଟେ?
ଏଇ ଗୋଟିଏ ରାସ୍ତା ତ।
ସେମିତି ପାଣିରେ ଯାଆନ୍ତି ସବୁ?
ଯିବା ଆସିବା କରନ୍ତି। କେବଳ ଏଇ ଏବେ ଏଇ ନଦୀ ବନ୍ଧଟା ଟିକେ ହେଇଛି, ସେଇଟାରେ କିଛି ଲୋକ କାଟି ହେଇଛନ୍ତି, ମାନେ ମୋଟର ସାଇକେଲ ବାଲା।